ହାଇ ଫ୍ରେଣ୍ଡସ୍, 3 ଦିନ ପରେ ବ୍ଲଗ୍ ଭିଡ଼ିଓ ବନେଇଛି। ତ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଲାଗେ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବାକୁ କେବେ ବି ଭୁଲିବେନି ନାହିଁ, କାହିଁକିନା ଭଲ ଭଲ ନୋଟିଫିକେସନ୍ ଆସିଲେ ଆପଣମାନେ ଦେଖିପାରିବେ ବହୁତ ଜଲ୍ଦି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କୁହ ମା ନା ନା। ତ ଫ୍ରେଣ୍ଡସ୍, ମୁଁ 3-4 ଦିନ ହେବ ବ୍ଲଗ୍ ପକେଇନି, ତ ଭଲ ବି ଲାଗୁନଥିଲା ପକେଇବା ପାଇଁ। ତ ମୋ ଆଈଙ୍କର ଶୁଦ୍ଧିକ୍ରିୟା ପାଇଁ ମୁଁ ଯାଇଥିଲି ମୋ ମାମୁଁଙ୍କ ଘରକୁ, ତ ବ୍ଲଗ୍ ସେଥିପାଇଁ ପକେଇ ପାରିନି। ତ 4 ଦିନ ପରେ ମୁଁ ଆଜି ବ୍ଲଗ୍ ପକାଉଛି। ଆଉ ଆପଣମାନେ କେମିତି ଅଛନ୍ତି? କିନ୍ତୁ ମୋର ସେମିତି ସୁଖ ଦୁଃଖ ମିଶିକି, କାହିଁକିନା ସେଠି ଦୁଃଖ ତ ଥିଲା, ତା ପ୍ଲସ୍ ବହୁତ ବନ୍ଧୁବାନ୍ଧବ ଆସିଥିଲେ। ତା ଭିତରେ ଆମର ସବୁକିଛି ବି ଭୁଲି ଯାଉଥିଲୁ ଆମେ, ଯେମିତି କିଛି ହେଇଛି ବୋଲି କିଛି ହଠାତ୍ ଲାଗୁନଥିଲା। ତ ଏମିତି 4 ଦିନ ମୋର ସିଆଡ଼େ ବିତି ଯାଇଛି। ତାପରେ ଆଜି ଭାବିଲି ସକାଳୁ, ଆପଣମାନେ ମାନେ ଅପେକ୍ଷା କରିଥିବେ, ଯେଉଁମାନେ ମୋର ବଡ଼ ଫ୍ୟାନ୍ ମାନେ ଅଛନ୍ତି, ତ ଆପଣମାନେ ବି ଅପେକ୍ଷା କରିଥିବେ ଦେଖିବା ପାଇଁକା। ମୋତେ ମେସେଜ୍ ବକ୍ସରେ ବି କହିଛନ୍ତି ଯେ ଆପଣଙ୍କ ବ୍ଲଗ୍ କାହିଁ ଆସୁନି। ତ ସେଥିପାଇଁ ମୁଁ ଆଜି ବ୍ଲଗ୍ ନେଇ ଆସିଛି। ଚାଲନ୍ତୁ ଦେଖିବା ମର୍ଣ୍ଣିଂରେ ସମସ୍ତେ କ'ଣ ସବୁ କରୁଛନ୍ତି, ଆପଣଙ୍କୁ ତାର ଗୋଟେ ବ୍ଲଗ୍ ଆପଣଙ୍କୁ ପଠେଇବି। ତ ଦେଖନ୍ତୁ, ପ୍ରଥମେ ମୋ ଝିଅ ତାର ସକାଳୁ ଉଠିକି ଗୁଲୁଗୁଲା ବସିକି ଖାଉଛି। ତାର ଚୋବେଇଛି, ତାର ପେଟ ସକାଳୁ ପୁରିଗଲା, ତା ବ୍ରେକଫାଷ୍ଟ ସରିଲାଣି। ସେପଟେ ଭାଉଜ ତାଙ୍କର କ'ଣ କରୁଛନ୍ତି ଦେଖିବା। ତ ବଡ଼ ଭାଉଜ ଏବେ ଏଠି ଚା ଗୁଲୁଗୁଲା ଖାଉଛନ୍ତି। ପୁଅ ସେଠି କ'ଣ କରୁଛି ତାର? ବା କ'ଣ କରୁଛୁ? ବା କ'ଣ କରୁଛୁ? ସେ ତାର ଏଠି ବସି ଖେଳୁଛି, ଆଉ ଗୋଟେ ଏଠି ଖେଳୁଛି। ନଙ୍ଗୁ ନଙ୍ଗୁ, ଏଠି ଡାକୁଛନ୍ତି, ହାଇ କହିଦିଅ, ହାଇ କହିଦିଅ, ହାଇ କହିଦିଅ।
ହାଇ କହିଦେଲୁ।
ଇଲୋ ବାବା, ସେ ବାଡ଼େଇବାକୁ ହେଲାଣି।
ଆଳୁ ବିଲାତି ଭଜା ଭାଜିବୁ କି?
ଆଉ ନାଇଁ ବା କିଛି ପରିବା। ଯାଇଥିଲେ ମାମୁଁ ଘରକୁ, ଯାହା ଥୁଆ ଥିଲା।
ଏ ପୁଡ଼ିଆଟା
ସେଟା ଆମର ବାହାର ପକେଇ ଦେଇକି
ବାହାର ଦେଇଦେଲୁ ଟିକେ।
ଏ କହୁଥିଲୁ, କହିଦେଲୁ, କହିଲୁ, କହିଦେଲୁ, ହଁ କହିଦେ। ହାମ କଲାଣି ରୁଦୁ, କହିଦେଲୁ, ହାଁ କହିଦେଲୁ। ବଡ଼ ବଡ଼ କହୁନୁ। ଏ ବାଡ଼ି ଉଠଉଛୁ ସକାଳେ, ବାଡ଼ି ଏନେ ବାଡ଼ି ଉଠଉଛୁ। ହାମ କଲାଣି। ହୁଁ, ଠାକୁର ନାମ, ଠାକୁର ନାମ, ଠାକୁର। ଏଇଠି ଭଜା ଭାଜୁଛନ୍ତି। ଲାଇନ୍ କରି ତାଜମହଲ କରିଦେ। ମାମା ରୁଟି କରୁଛି, ଖୁଡ଼ି ଠାକୁର ପୂଜା କରୁଛି। ଦେଖନ୍ତୁ, ଛତୁ ହେଇଛି, ଦିଟା ହେଇଛି। ଅନ୍ଧାର ହେଇଛି, ଆଉ ଦେଖାଯାଉନି ଠିକ ଭାବରେ।
ତ ମୁଁ ଆଳୁ ଆଉ ଟମାଟର ଭାଜିବି ଆଉ ରୁଟି କରିବି। ଅଟା ଫଟା ଚକଟି ଦେଇଛି। ମୋତେ ସବୁ ଯୋଗାଡ଼ କରିସାରିଲା ପରେ କରିବା ପାଇଁ ଭଲ ଲାଗେ। ତ ମୁଁ ସବୁ ଯୋଗାଡ଼ କରିସାରିଲାଣି, ଏବେ ଏଇଠି ବସିକି ଜଲ୍ଦି ଜଲ୍ଦି ସାରିଦେବି ରୁଟି ଆଉ ଭଜା। ନାଇଁ ତ। ତ ଇଏ ଆମର ଦେଶୀ କାଙ୍କଣ, ଆକୁ ଏବେ ମୁଁ ଭାତରେ ପକେଇବି, ଚଟଣି ହେବ। ଦେଶୀ କାଙ୍କଣ ବହୁତ ହି ଭଲ ଲାଗେ। ତ ମୁଁ ଭାତ ବସେଇଛି, ଦେଶୀ କାଙ୍କଣକୁ ସେଇଥିରେ ସିଝେଇ ଦେବି ଭାତରେ ପକେଇକି। ବାବା ଆଣିଥିଲେ, ଆମ ଘର ପାଖରେ ଗୋଟେ ହେଇଛି। ତ ଟମାଟୋ ଟିକେ ମେଲ୍ଟ ହେଇ ଆସିଲେ ମୁଁ ଆଳୁ ପକେଇବି। ଟମାଟୋ ଏବେ ମେଲ୍ଟ ହେଇ ଆସିଛି, ମୁଁ ଏବେ ତା ଦେହରେ ଆଳୁକୁ ଆଡ଼୍ କରିବି। ହଳଦୀ।
ଗୁଣ୍ଡ ଆଡ଼୍ କରିକି ମୁଁ ଭଲ ଗୋଳେଇ ନେବି। ଏ ନର୍ମାଲ୍ ଟମାଟୋ ଆଉ ଆଳୁ ଭଜା। ଯେହେତୁ ଆଜି କିଛି ପରିବା ନଥିଲା, ମୋ ମାମୁଁ ଘରେ ଥିଲି, ପରିବା ନଥିଲା, ଖାଲି ଆଳୁ ଟମାଟର ଥିଲା, ତ ସେଥିପାଇଁ ମୁଁ ଖାଲି ଟମାଟର ଆଳୁ ଭାଜି ଦେଉଛି ରୁଟି ସାଙ୍ଗରେ। ଲୁଣ ଆଡ଼୍ କଲି। ତ ମୁଁ ଏବେ ତାକୁ ଘୋରେଇ ନେଇଛି, କିଛି ସମୟ ସିଝିବ। ତ ମୁଁ ମାମୁଁ ଘରେ ଥିଲି 3 ଦିନ ନା, ବ୍ଲଗ୍ ଭିଡ଼ିଓ ମୁଁ କରିପାରୁନଥିଲି। ଯାହାତୁ ଆଜି ସେଥିପାଇଁ ବ୍ଲଗ୍ ଭିଡ଼ିଓ କରିଛି। ବ୍ଲଗ୍ ଭିଡ଼ିଓ ତ ସମସ୍ତେ ଦେଖିବା ପାଇଁ ଭଲ ପାଆନ୍ତିନି, ଯେତିକି ଜାଣିଛି। ଯେହେତୁ ଦେଖିବେ ବ୍ଲଗ୍ ଭିଡ଼ିଓ ପକେଇଛି, ତ ସ୍କିପ୍ କରିଦିଅନ୍ତି, ତ ସେମାନେ ପସନ୍ଦ ହୁଏନି ଦେଖିବା ପାଇଁ। ତାପରେ ଯେଉଁମାନେ ସବସ୍କ୍ରାଇବର୍ ଅଛନ୍ତି, ଫ୍ୟାନ୍ ଅଛନ୍ତି ଆମର, ତ ସେମାନେ ହିଁ ଭଲ ପାଆନ୍ତି ଟିକେ ଦେଖିବା ପାଇଁ। ହଁ, ସେ ଭିଡ଼ିଓ ପକେଇଲେ ଆମେ ଟିକେ ଦେଖିବୁ କ'ଣ କେମିତି। ତ ସମସ୍ତେ ଦେଖିବାକୁ ଭଲ ପାଆନ୍ତି, ସେଥିପାଇଁ ସ୍କିପ୍ କରିଦିଅନ୍ତି। ସେଥିପାଇଁ ଭ୍ୟୁ ବି ଭଲ ହେଉନି ମୋର। ତ ଫ୍ରେଣ୍ଡସ୍ ମାନେ କିଛି ତ ସପୋର୍ଟ କରୁଛନ୍ତି, ସେଥିପାଇଁ ଟିକେ ଟିକେ ଆଗକୁ ମୁଁ ଯାଉଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ମୋ ତରଫରୁ। ତ 3 ଦିନ ହେଲା ଆପଣ ମୋତେ ବହୁତ ମିସ୍ କରୁଥିବେ ଭିଡ଼ିଓ ବନେଇ ପାରୁନି ବୋଲି। ବ୍ଲଗ୍ ଭିଡ଼ିଓ ଏଥିପାଇଁ ପିଲା ଭଲ ପାଆନ୍ତିନି ଦେଖିବା ପାଇଁ। କ'ଣ ଦେଖିବୁ ମ, ସେଇ ତ ରୋଷେଇବାସ କରୁଛି, ଏଇ ବୁଲୁଛି, ଇଏ କରୁଛି, ସେ କରୁଛି, ଏମିତି ବଗେରା ବଗେରା, କ'ଣ ଦେଖିବୁ ଏଗୁଡ଼ା, ସେଥିପାଇଁ ସ୍କିପ୍ କରିଦିଅନ୍ତି, ତାଙ୍କୁ ଭଲ ଲାଗେନି। ଆଉ ଯେଉଁମାନେ ଅତି ବଡ଼ ଫ୍ୟାନ୍ ଥାଆନ୍ତି ଯାହା, ସେ କି ହଁ, ସେ କ'ଣ କରୁଛି ଟିକେ ଦେଖିବୁ, ତ ସେମାନେ ଦେଖନ୍ତି। ତ କରୁଛି ଭିଡ଼ିଓଟା କାହାକୁ ଭଲ ଲାଗିପାରେ, କାହାକୁ ଖରାପ ଲାଗିପାରେ। ତ ମୁଁ କହିବା ପାଇଁ ଏଥିପାଇଁ ଚାହୁଁଛି କି ଯାହାକୁ ଖରାପ ଲାଗୁଛି କି କିଛି କମେଣ୍ଟରେ କହିପାରନ୍ତି, ମୁଁ ଯଦି ସୁଧାରି ପାରିବି। ମୋ କିଛି ଭୁଲ ଭାଲ ରହୁଛି ତ ମୁଁ ସେଇଟା ସୁଧାରି ନେବି। ଆପଣ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ତ ମୁଁ ଏଠି ଭଜା କରୁଛି, ଆପଣମାନଙ୍କ ସହିତ କଥା ହେଉଛି। ତ ଷ୍ଟାଣ୍ଡ ମୋର ଅଛି, ବଟ୍ ମୁଁ ଥୋଇପାରୁନି, ସୁବିଧା ହେଉନି। ସେଥିପାଇଁ ମୁଁ ଏଠି ଏମିତି ଥୋଇ ଦେଇକି ଆପଣମାନଙ୍କ ସହିତ କଥା ହେଉଛି, ପ୍ଲସ୍ ଭଜା କରୁଛି। ତ ମୁଁ ଭାତ ତ ସେପଟେ ବସେଇଛି, ଏବେ ପୋଟଳ ଯାଉଛି ଭେଦେଇ ନେବି। ପୋଟଳଟା ଭେଦେଇ ଦେଲେ ଚୋପା ତା ଟିକେ ଟିକେ ଉପର ଅଂଶ ଟିକେ ଛାଡ଼ିବ, ଭେଦେଇ ଦେବି। ଏପଟେ ଭଜା ବସେଇଛି, ଭଜା ହେଇସାରିଲେ ଏପଟେ ଅଟା ରଖିଛି, ରୁଟି କରିବି ଚକଟିକି। ତ ଏବେ ଭେଦେଇ ଦେଇକି ତାକୁ ମୁଁ କାଟି ନେବି, ସାଇଜ୍ ସାଇଜ୍ କରିକି ପୋଟଳ ତରକାରୀ କରିବି, ତ କାଟି ନେବି ଏବେ। ତ ଆମେ ପଳେଇ ଆସିଲୁ, ବୋଉ ଅଛନ୍ତି, ମାମୁଁ ଘରୁ ଆମେ ପଳେଇ ଆସିଥିଲୁ, ବୋଉ ଅଛନ୍ତି। ତ ଘର କାମ ସକାଶେ ଆମେ ପଳେଇ ଆସିଛୁ। ତ ବୋଉ ରହିଲେ ଚଳିବ, ମୁଁ ଆଡ଼ଜଷ୍ଟ କରିନେବି ଘରେ। ତ ଏତେ ଦିନ ହେଲା ସିଆଡ଼େ ଥିଲୁ ନା, ଆଉ କେତେ ଦିନ ଆମେ ରହିପାରିବୁ? ତ ମୁଁ ଏବେ ପୋଟଳ କାଟୁଛି। ସବୁ କାଟି କୁଟି ରେଡ଼ି କରିଦେବି। ପୋଟଳ ସାଇଜରେ କାଟି ଦେଉଛି। ତ ମୁଁ ଏବେ ପୋଟଳ କାଟି ନେଇଛି, ଯାଉଛି ସେପଟେ ଭଜା ବସେଇଦେବି, ଏପଟେ ରୁଟି କରିବି। ବହୁତ ଲେଟ୍ ବି ହେଇସାରିଲାଣି। ତ ବହୁତ ଜଲ୍ଦି ହେଇଯିବ ଏତେ କାମ ସବୁ। ତ ତାୱା ଏବେ ତାତି ସାରିଛି, ଏବେ ରୁଟି ପକେଇ ନେବା। ପକେଇବାରେ ଟିକେ ଅସୁବିଧା ହେଇଗଲା, ସେ ଚିହ୍ନ ହେଇଯାଉଛି। ଏବେ ମୁଁ ଭଜା ରେଡ଼ି ହେଇସାରିଲାଣି, ରେଡ଼୍ ରେଡ଼୍ ଲାଗୁଛି, ଟମାଟୋ ପଡ଼ିଛି, ସେ ରେଡ଼୍ ଦେଖାଯାଉଛି। ତ ଏପଟେ ତାୱାରେ ରୁଟି ବି ପଡ଼ିଛି। ଗୋଟେ ଛୁଆ ଦିଟା ବେଲୁନ ନବ ବୋଲି କେମିତି ଗଡୁଛି ଦେଖନ୍ତୁ, କାନ୍ଦିକି ଗଡି ଯାଉଛି। ନା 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 ନା।
କାମ ସରିଲା, ରୋଷେଇ କାମ ସରିଗଲା। ତ ଏଠି ବସିଛୁ। କେତେ ଜୋର ଖରା ହେଉଛି ବାହାରେ ଦେଖନ୍ତୁ, ପ୍ରବଳ ଜୋର ଖରା। ତ ମୁଣ୍ଡ ବି କ'ଣ ହେଇଯାଉଛି ଖରା ଦେହରେ। ଏଠି ଛାଇରେ ଟିକେ ବସିକି ଭଲ ଲାଗୁଛି, ବସିଛୁ ଭାଉଜ ମୁଁ, ଛୁଆ ଦିଟା ଖେଳୁଛନ୍ତି। ତ ଏ ଧନ, ତୋର ଦେଇଟା କହ ବାବା ରାଗିକି ଫଟୁ। ଏ ବାପା, ଏ ପଳେଇଲା, ଖରାକୁ ଗଲେ ଫାଟିଯିବ। ଫାଟିଗଲା ରେ, ଏଇନା ଦିଟା ପାଇଁ ରୁଦ୍ର ଫାଟିଗଲା।
ଗୁଦୁର ଫାଟିଗଲା କି? ରୁଦ୍ର।
ସେଟା ରୁଦ୍ରର।
ସତରେ ହେଲା, ବ୍ଲୁଟା ହଉଛି ରୁଦ୍ରର, ସେଇଟା ଗୁଦୁନୁ। ଗୁଦୁନୁ କଣ ବ୍ଲୁ ନେବି।
ତାର ଫାଟିଗଲା।
ହଁ, ଗୁଦୁନୁର ଫାଟିଗଲା।
ହଉ, ହେଇଗଲା, ମନ ଦୁଃଖ କଲେ କଲେ ଫାଟିଯିବ ଧନ। ମୋର ଏତିକି ଛତୁ ଆଣିଛି ବହୁତ କଷ୍ଟରେ, ପୁରା ଚାଳ ଉପରେ ହେଇଥିଲା, ତା ନଗିଥିରେ ଖେଞ୍ଚିକି ଆଣିଛି। ଏତିକ ଭାଙ୍ଗି ଭୁଙ୍ଗି ନଷ୍ଟ ହେଇଗଲା। ସେ ଚାଳ ସବୁ ହେଇଥିଲା, ନଗି ଲଗେଇଛି ଏପର୍ଯ୍ୟନ୍ତ। ଆଡ଼େ ସେପଟେ ହେଇଛି। ଇଏ ଗୋଟେ ଛୁଆ ଖେଳୁଛି। ଏ ଆଉ ଛୁଆ ହେଇକି ଅଛୁ ତୁ ନା? ଆଁ, ସିକ୍ସ କ୍ଲାସ୍ରେ ପଢ଼ିଲେ ମାଟିରେ ଖେଳୁଛି। ଦେଖୁଛ ଏଟା ପିଲା କ'ଣ କରୁଛ? କ'ଣ ନଳ ଫଳ କ'ଣ ଧରିଲାଣି? କି ଘର ଆଉ? ସେ ତାକୁ ନେଇ ନେଇ ପଳେଇଲା। ଉଦଉ, ତମ ଦି ଜଣଙ୍କ ଆଜି ଏକା ଦେଖାଯାଉଛ ଏବେ। ଆ ହାଇ, ତମେ ଜଗା ଭଳିଆ ଆଜି ଏକା ଦେଖାଯାଉଛ। ଦୌଡ଼ୁଛି କୁନୁ କୁନି। ଅଛି କ'ଣ ହବ? ବେକରେ ଟାଙ୍ଗିବୁ କ'ଣ ହବ? ବେକରେ ଟଙ୍ଗା ହବ। ଦେ ଦେଲୁ ମତେ, ଦେ। ମାମାକୁ ଦବୁ? ମାମା ଦବୁନି, ମାମା ଦବୁନି। ମୁହଁ ବୁଲେଇ ଦଉଛି, ମାମା ଦବନି। ୟାକୁ ଖାଲି କହିବ ନାଚିବାକୁ, ଭଲ ଅଣ୍ଟା ହେଲେ ନାଚିବ ଆମର। ହଁ, ଛୁଆ ଖେଳୁଛନ୍ତି, ଭାଉଜ ବସିଛନ୍ତି, ମୁଁ ଏଠି ବସିଛି। ଭଲ ଲାଗୁନି, ଭିଡ଼ିଓ ବି କରିନି। ହଁ, ବୋଉ କହୁଛି, ବୋଉ ବୋଉ ଆଇଲା। ଓହୋ, ବୋଉ ଆଇଲା। ବୋଉଠି ଡାକି ଡାକିଲୁ, ଡାକିବୁ। ତ ଭିଡ଼ିଓଟା ମର୍ଣ୍ଣିଂରେ ସର୍ଟ ଭିଡ଼ିଓ ହେଇଯାଇଛି ବହୁତ, ସେଥିପାଇଁକା ଭାବିଲି ଆଉ ଟିକେ ଭିଡ଼ିଓ ବନେଇଦେଇ ଆପଣମାନଙ୍କୁ 10-12 ମିନିଟ୍ର ଭିଡ଼ିଓ ପୋଷ୍ଟ କରିବା ପାଇଁ। ତ ଦେଖିବା କେତେ ଭିଡ଼ିଓ ମୁଁ ପୋଷ୍ଟ କରିପାରୁଛି ଆଜି, କେତେ ସମୟର। ମୁଁ ଦେବିନି ଆଉ ମୋ ମାମାକୁ ତତେ। ଇଏ ତ ଚୁପ୍ ହେଇକି ରହୁଛି, ମାମା ତ ନାଇଁ, ସେ ତାର ଖେଳୁଛି।
ନା, ପତ୍ର ମୋଡ଼ି ମାଡ଼ି ଦେଲା ପାନ।
ତୋତେ ତ ଆଉ କିଛି ମିଳୁନି ମାମା।
ନା, ତମକୁ ପାନ ସେଇ ପତ୍ର ଯୋଉ ମନ୍ଦାର ପତ୍ର
ମୋ ମାମା, ମୋ ମାମା।
ମନ୍ଦାର ପତ୍ର ଛିଣ୍ଡେଇ ପାନ କରିଦଉଛି ତମକୁ।
ହଁ, ପାନ, ମନ୍ଦାର ପତ୍ର ତାର ପାନ ଖିଲଟା କରିଦେଲୁନୁ, ବଡ଼ି ମାଡ଼ି ଦେଇ ଦେଇଛୁ।
ସେମିତି ଖାଇଦିଅ।
ନା।
ତମକୁ।
ପୁଣି ଆଉ ଗୋଟେ ପାନ ଖାଇଦେବି। ହଁ, କେତେ ଆଦେହରେ ମସଲା ଦେଇଛୁ କେତେ?
ବହୁତ ବହୁତ।
କିଛି ନାହିଁ, ମୋଡ଼ି ମାଡ଼ି ଆଣି ଦେଇଦେଇଛି ପାନ ନେ। ସେ ଜାଣିଗଲା ପାନ ନାଇଁ, ନେଳିଆ ମାନେ ପାନ।
ପତ୍ର।
ଆଉ ଆଣିଦବ ଦେଖିବା। ଭାଙ୍ଗି ଭାଙ୍ଗି ଯାଉଛି, ଭାଙ୍ଗୁଛି ଦେଖ।
ରଖିକି ଗେଞ୍ଜି ଗେଞ୍ଜି ଦେଲା ପାନ।
ସେଟା କେମିତି ଦବୁ ଦେଖ। କ'ଣ ବୋଲ ପିକି?
କଣ ସେ?
ତା ଡାକିବାଟା ଷ୍ଟାଇଲ ଗୋଟେ, ଡାକିବାଟା ଷ୍ଟାଇଲ ନା। ପୁକି ପୁକି। ଫ୍ରେଣ୍ଡସ୍ ଦେଖିବେ, ସେମିତି କେମିତି ଡାକିବ ଏଇନା।
ମସଲା ପୁରେଇଛୁ ତ? ମସଲା ପୁରେଇଛୁ? କେତେ ପୁରେଇଛୁ? କେତେ? ପାନଟା ନଷ୍ଟ ହେଇଗଲା।
କ'ଣ ହେଇଛି?
ପାନଟା ନଷ୍ଟ ହେଇଗଲା।
ତ ପିଙ୍କି।
ତଳ ବାଟ ଯିବ।
କାହାକୁ ଡାକୁଛ? କାହାକୁ ଡାକୁଛ? କାହାକୁ? ଦିଦି କିଏ?
ତମେ।
ବା, ଏ ଭଦ୍ରାମି ହେଇଗଲା। ଏଇନା ପୁତି, ଏଇନା ତମେ।
ଦିଦି ତମେ।
ମାମା ତ ଛତୁଆ ଗୋଳେଇଲାଣି ଖାଇବ ବୋଲି। ଏଇ।
ଆମ କେତେ ଭୋକ କରୁଛି ପେଟ।
କେମିତି ଗୋଳଉଛି ଦେଖ। ଏଇ ହସି ହସି ମୁର୍କି ହସ ମାରିକି ମୋ ବାପ। ଖାଇବ ତମେ? ଖାଇବ? ମତେ ଚାମଚ ଦିଅ, ଦିଅ, ମୋର ଟିକେ ଷ୍ଟାମିନା ହବ। ନା, ସବୁ ଖାଇବିନି। ନା ନା କିରେ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ମୁଁ ଆଉ ଭିଡ଼ିଓ ବେଶୀ କରିପାରିଲିନି, ତ ଏବେ ମୁଁ ସିଲେଇ କରିବି, ତ ମୋତେ ଆଉ ଟାଇମ୍ ହିଁ ନାହିଁ ଭିଡ଼ିଓ ବନାଇବା ପାଇଁ। ଯଦି ଆଜି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ଆଉ ପାଖରେ ଥିବା ବେଲ୍ ବଟନ୍ ଜଲ୍ଦି ଜଲ୍ଦି ଗୋଟେ କ୍ଲିକ୍ କରିଦେବେ, କାହିଁକିନା ଭଲ ଭଲ ନୋଟିଫିକେସନ୍ ଆସିଲେ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ, ତ ଆପଣମାନେ ବହୁତ ଜଲ୍ଦି ଦେଖିପାରିବେ। Thank you, tata, bye bye.